ସୁପ୍ରଭାତ ସପ୍ତମ ଶ୍ରେଣୀ ପିଲାମାନେ, ଆସ ଆମେ ତୁମର ଆଜି ବିଜ୍ଞାନ ପଢ଼େଇବା। ତେଣୁ ସେ ବିଜ୍ଞାନ ବିଷୟଟି ତୁମର ଏବେ ଆସୁଥିବା ପରୀକ୍ଷାରେ ପଡ଼ିବ। ତେଣୁ ଆମର ସେଇ ନବମ ଅଧ୍ୟାୟର ବିଷୟଟି ଆମେ ପଢ଼ିବା, ଜୀବ ପାଇଁ ଶ୍ୱାସକ୍ରିୟା, ପ୍ରାଣୀ ଆଉ ଉଦ୍ଭିଦରେ ଶ୍ୱସନ। ଏ କଥାଟି ଆମେ ଆଜି ପଢ଼ିବା। ଆଚ୍ଛା, ତାହେଲେ ଶ୍ୱସନ କ'ଣ? ଶ୍ୱସନ କ'ଣ? ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ସେଇ ନିଶ୍ୱାସ ପ୍ରଶ୍ୱାସ ଆମେ ଯେଉଁ ନେଉଛୁ, ତେଣୁ ଶ୍ୱାସତନ୍ତ୍ରରେ ଏଇ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯେଉଁ ପ୍ରକ୍ରିୟା ଘଟୁଛି, ସେଇ ପ୍ରକ୍ରିୟାକୁ ଆମେ ଶ୍ୱସନ କହିଥାଉ। 9.5ରେ ଦେଇଛି ପ୍ରାଣୀମାନଙ୍କର ଶ୍ୱସନ। ପ୍ରାଣୀମାନେ କିଏ? ହାତୀ, ସିଂହ, ଗାଈ, ଛେଳି, ମେଣ୍ଢା, ବେଙ୍ଗ, ଝିଟିପିଟି, ସାପ, ଏ ଯେଉଁ ପକ୍ଷୀମାନଙ୍କ ପରି ମଧ୍ୟ କ'ଣ ତାଙ୍କର ଫୁସଫୁସ ଅଛି। ତେଣୁ ସେମାନେ ମଣିଷ ପରି ଶ୍ୱାସକ୍ରିୟା କରିଥାନ୍ତି। ତେଣୁ ଅନ୍ୟ ପ୍ରାଣୀମାନେ କେମିତି ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି? ସେମାନଙ୍କର କ'ଣ ମଣିଷ ଭଳିଆ ଫୁସଫୁସ ଅଛି? ତେଣୁ ଆସ ଆମେ ଦେଖିବା କ'ଣ। ପ୍ରଥମେ ଦେଇଛି ଆମର ଅସରପା କଥା। ତେଣୁ ଅସରପା ଦେହରେ କ'ଣ ଥାଏ? ଛୋଟ ଛୋଟ ରନ୍ଧ୍ର ଥାଏ, କଣା ଥାଏ। ତେଣୁ ଆକୁ କ'ଣ ସ୍ପାଇରାକଲ୍ ବୋଲିକିରି କହନ୍ତି, ଯେଉଁଟା କ'ଣ ଶ୍ୱାସରନ୍ଧ୍ର ବୋଲିକିରି କହିଥାନ୍ତି। ତେଣୁ ଅନ୍ୟ କୀଟପତଙ୍ଗମାନଙ୍କର ସେଇ ଶ୍ୱାସରନ୍ଧ୍ର ଅଛି। ତେଣୁ ବାୟୁ ଚଳାଚଳ ପାଇଁ ସେମାନଙ୍କର ଅନେକ ଗୁଡ଼ିଏ ଶ୍ୱାସନଳୀ ଅଛି। ତେଣୁ ବାୟୁ କ'ଣ କରେ? ଏଇ ଶ୍ୱାସନଳୀ ଦେଇକି କ'ଣ ହୁଏ? ତେଣୁ ଦେଖିବା ଅସରପା। ତେଣୁ ଅସରପା ଦେହରେ କ'ଣ ହେଇଛି? ଛୋଟ ଛୋଟ ରନ୍ଧ୍ର ଥାଏ, ତାକୁ ସ୍ପାଇରାକଲ୍ ବା ଶ୍ୱାସ ରନ୍ଧ୍ର ବୋଲିକିରି କହିଥାନ୍ତି। ତେଣୁ ଅନ୍ୟ ଯେଉଁ ଛୋଟ କୀଟପତଙ୍ଗ ଆମେ ଦେଖୁଛୁ, ସେଇଭଳି ଶ୍ୱାସରନ୍ଧ୍ର ମଧ୍ୟ ଅଛି। ତେଣୁ ବାୟୁ ଚଳାଚଳ ପାଇଁ ତାମାନଙ୍କର ଶ୍ୱାସନଳୀ ଅଛି। ତେଣୁ ବାୟୁ ଶ୍ୱାସରନ୍ଧ୍ର ଦେଇକି ଶ୍ୱାସନଳୀକୁ ଯାଇଥାଏ। ସେଠାରୁ ତା ଶରୀରର ଯେଉଁ କୋଶିକା ଗୁଡ଼ିକ ଯାଇଥାଏ, ସେଇ କୋଶିକା ଗୁଡ଼ିକୁ ସଞ୍ଚରିତ ହୋଇ ବା ମିଶ୍ରିତ ହୋଇଯାଇଥାଏ। ସେହିପରି କ'ଣ ଶରୀରର ଯେଉଁ କୋଶିକାରୁ କ'ଣ ହୁଏ? ଆମର ଶ୍ୱାସ ପ୍ରକ୍ରିୟାରେ ବାୟୁ ନିର୍ଗତ ହୋଇ ଶ୍ୱାସରନ୍ଧ୍ର ଦ୍ୱାରା ବାହାରିକି ଚାଲିଯାଏ। ତେଣୁ ଜିଆ କଥା ଦେଖିବା। ଜିଆର ଚମ କ'ଣ ଓଦାଳିଆ ଆଉ ଲାଳୁଆ ଲାଳୁଆ ନଥାଏ ନା? ତେଣୁ ଏହାର ଓଦାଳିଆ ଚମ ଆଉ ଯେଉଁ ଅଙ୍ଗାରକାମ୍ଳ ଆଉ ଅମ୍ଳଜାନ ସହଜରେ ବିନିମୟ ହୋଇଥାଏ, ଯିବା ଆସିବା ସେଠି କରିପାରିଥାଏ। ତେଣୁ ବେଙ୍ଗ କଥା ଦେଖିବା। ବେଙ୍ଗ ମଣିଷ ଭଳିଆ ଠିକ୍ ତାର ଫୁସଫୁସ ଅଛି। ତା ଛଡ଼ା କ'ଣ ବେଙ୍ଗ ଓଦାଳିଆ ମସୃଣ ତାର ଚମ, ସେଥିପାଇଁ ଶ୍ୱାସକ୍ରିୟା ଠିକ୍ ଭାବରେ ସେ କରିପାରିଥାଏ। ହେଲା। ଆଚ୍ଛା, ତାପରେ ଦେଖିବା ଆମେ ଜଳଜୀବଙ୍କ ଦ୍ୱାରା ଶ୍ୱସନ। ତେଣୁ ଆମେ ପାଣି ଭିତରେ ବୁଡ଼ିକି ନିଶ୍ୱାସ ପ୍ରଶ୍ୱାସ ନେଇପାରିବା କି ନା? ଆମେ ତ ତାହେଲେ ପାଣିରେ ରହିଥାନ୍ତେ ନା। ତେଣୁ ଅନେକ ଜୀବ ପାଣିରେ ତ ଘର କରିକି ରହିଛନ୍ତି, କେମିତି ସେ ରହୁଛନ୍ତି? ତେଣୁ ସେମାନଙ୍କ କଥା ଆମେ ଦେଖିଲେ। ତେଣୁ ମାଛ କଥା ଦେଖିବା। ମାଛ ପାଣିରେ ରହୁଛି। ତେଣୁ ଜଳରେ କ'ଣ ଥିବା ଦ୍ରବୀଭୂତ ଯେଉଁ ଅମ୍ଳଜାନ ଜଳ ଭିତରେ ଯେଉଁ ମିଶିକି ଅଛି, ତେଣୁ ସେ ମାଛ ଗାଲିସି ଦ୍ୱାରା ତାକୁ କ'ଣ ଗାଲିସି ଏପଟ ସେପଟ କରି ତାକୁ କ'ଣ ବ୍ୟବହାର କରିଥାଏ। ତେଣୁ ତାର ଯେଉଁ ଧମନୀ ଦ୍ୱାରା କ'ଣ କରେ? ତାର ଯଥେଷ୍ଟ ପରିମାଣର ଯେଉଁ ଥାଏ ଯେଉଁ ଗାଲିସି, ସେଇ ଗାଲିସିକୁ ତାର ରକ୍ତ ସଞ୍ଚାଳନ ବହୁତ ଆସିଥାଏ। ତେଣୁ ସେଠାରେ ଅଙ୍ଗାରକାମ୍ଳ ଆଉ ଅମ୍ଳଜାନର କ'ଣ ହୁଏ? ଆଦାନ ପ୍ରଦାନ ହେଇଥାଏ। ତେଣୁ ଆମେ ମାଛକୁ ଯଦି ଆଣିକି ଶୁଖିଲା ରଖିଦେବା, ସେ କ'ଣ ବଞ୍ଚିବ? ନାଇଁ। ତେଣୁ ଆମର ବାୟୁମଣ୍ଡଳରେ ଏତିକି ଭାବରେ ଅମ୍ଳଜାନ ଅଛି, ଯେଉଁଟାକି ସେ ଗ୍ରହଣ କରିକି ବଞ୍ଚିପାରିବ ନାହିଁ। ତାହେଲେ ଆମେ ଦେଖିବା ଉଦ୍ଭିଦମାନଙ୍କର ଶ୍ୱସନ। ତେଣୁ ଅନ୍ୟ ଜୀବମାନଙ୍କ ପରି ଉଦ୍ଭିଦମାନଙ୍କର ମଧ୍ୟ ଶ୍ୱସନ କ୍ରିୟା ଚାଲିଛି। ସେମାନେ ବାୟୁରୁ କ'ଣ କରନ୍ତି? ଅମ୍ଳଜାନ ନେଇଥାନ୍ତି ଆଉ ଅଙ୍ଗାରକାମ୍ଳ ବାୟୁକୁ ଛାଡ଼ି ଦେଇଥାନ୍ତି। ତେଣୁ ଉଦ୍ଭିଦ କୋଷରେ ଆମର ଗ୍ଲୁକୋଜ୍ ବିଖଣ୍ଡିତ ହେଇକି ଅଙ୍ଗାରକାମ୍ଳ ଆଉ ଜଳରେ ପରିଣତ ହେଇଥାଏ। ତେଣୁ ପ୍ରତ୍ୟେକ ଉଦ୍ଭିଦର ଯେଉଁ ମାନେ ଉଦ୍ଭିଦର ଯେଉଁ ତାର ପ୍ରତ୍ୟେକ ଯେଉଁ ଅଂଶ ଅଛି, ସେ ପ୍ରତ୍ୟେକ ଅଂଶ ସ୍ୱତନ୍ତ୍ର ଭାବେ ଆବଶ୍ୟକତା ଅନୁଯାୟୀ ଅମ୍ଳଜାନ ଗ୍ରହଣ କରନ୍ତି ଆଉ ମଧ୍ୟ କ'ଣ ଅଙ୍ଗାରକାମ୍ଳ ଛାଡ଼ି ଦିଅନ୍ତି। ତା ଛଡ଼ା ଉଦ୍ଭିଦର ପତ୍ରରେ କ'ଣ ସୂକ୍ଷ୍ମ କଣାମାନ ଥାଏ, ଆମେ ଦେଖିଛନ୍ତି। ସେଇଟାକୁ କ'ଣ କହନ୍ତି? ଆମେ ସ୍ତୋମ ବୋଲି କହନ୍ତି। ତେଣୁ ଏଇ ଯେଉଁ ପିଟୁନିଆ ପତ୍ର, ପିଟୁନିଆ ପତ୍ର ଦେଖିଛ? ତେଣୁ ସେଇ ପିଟୁନିଆ ପତ୍ରକୁ ଆମେ କ'ଣ ଜବ କାଚରେ ଟିକେ ଦେଖିବା। ସେଗୁଡ଼ିକ କ'ଣ ସହଜରେ ଦେଖିପାରିବ। ତା ଦେହରେ କ'ଣ ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସ୍ର ବିନିମୟ ସେଠି କ'ଣ ସ୍ତୋମ ଦ୍ୱାରା ହେଇଥାଏ। ତେଣୁ ଆମେ ଆସି ଦେଖିବା 9.7। 9.7ରେ ଆମର ଅଛି ଉଦ୍ଭିଦର ଶ୍ୱସନର ପରୀକ୍ଷଣ କେମିତି ଦେଇଛି। ତେଣୁ ଆମେ ଦେଖିବା ପ୍ରକୃତରେ ଚିତ୍ରକୁ ଦେଖ। ଚିତ୍ର ଅନୁସାରେ ଏକ କୋନିକାଲ ଫ୍ଲାସ୍କରେ 10 ଗ୍ରାମ ଗଜାମୁଗ କିମ୍ବା ଫୁଲ କଢ଼ ନେବା। ଗୋଟିଏ ଛୋଟ ପରୀକ୍ଷା ନଳୀର କଷ୍ଟିକ୍ ପଟାସ ନେଇ ସୂତାରେ ତାହାକୁ ବାନ୍ଧି ଫ୍ଲସ୍ ଭିତରେ ଝୁଲାଇ ଦେବା। ତେଣୁ ଗୋଟିଏ ବଙ୍କା ନଳୀ ନେବା। ସେଇ ବଙ୍କା ନଳୀର ଗୋଟିଏ ମୁଣ୍ଡ କ'ଣ କରିବା? କୋନିକାଲ ଫ୍ଲାସ୍ ତା ଭିତରେ ଆମେ ପୂରେଇବା। ତେଣୁ ଅନ୍ୟ ଭାଗଟି ଯେଉଁଟା ରହିଲା, ତାକୁ ଗୋଟେ ରଙ୍ଗୀନ ପାଣିରେ ପଡ଼େ। ତେଣୁ ସମସ୍ତ ବର୍ତ୍ତମାନ କ'ଣ ଅଂଶ ବର୍ତ୍ତମାନ କ'ଣ ହେଲା, ବାୟୁରୁଦ୍ଧ ମୁକ୍ତ ହେବା ଦରକାର। ଏମିତି ଆଉ ଗୋଟେ ଆମେ ପରୀକ୍ଷଣରେ, ତେଣୁ ଗଜାମୁଗ ଆମେ ନେବା ନାହିଁ, ତେଣୁ ସେଥିରେ ଗଜାମୁଗ ନେବା ନାହିଁ, ତେଣୁ ଫ୍ଲାସ୍କକୁ ଖାଲି ରଖିବା। ଆକୁ କଣ୍ଟ୍ରୋଲ ବା ନିୟନ୍ତ୍ରଣ ପରୀକ୍ଷା ଆମର କୁହାଯିବ। ଦେଖିବା ଚିତ୍ରରେ, ଦେଖ କେମିତି ଦେଇଦେଇଛି ଚିତ୍ର କରି ସ୍ପଷ୍ଟ ଭାବରେ। ତେଣୁ ଦେଖିବା ଆମେ ଯେଉଁଥିରେ ଗଜାମୁଗ ଅଛି, ତାର ବକ୍ରନଳୀରେ କ'ଣ ହେଇଛି? ରଙ୍ଗୀନ ପାଣି ସ୍ତର ବଢ଼ୁଛି, କିନ୍ତୁ ପାଣି ରଙ୍ଗୀନ ହେଇଥିବାରୁ ସହଜରେ ପାଣି ସ୍ତର ବଢ଼ିବା ଆମେ ଜାଣିପାରୁଛୁ। ତେଣୁ ଯେଉଁଥିରେ ଗଜାମୁଗ ନାହିଁ, ସେଥିରେ କୌଣସି ପରିବର୍ତ୍ତନ ହେଇନାହିଁ। ତେଣୁ ଆମେ ଜାଣୁ କ'ଣ, ଶ୍ୱସନର ଅମ୍ଳଜାନ ବ୍ୟବହାର ହୁଏ ଆଉ ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ। ତେଣୁ ସେଇ ଅଙ୍ଗାରକାମ୍ଳ କଷ୍ଟିକ୍ ପଟାସ ଦ୍ୱାରା ଶୋଷିତ ହେଲେ ଫ୍ଲସ୍ ମଧ୍ୟରେ କ'ଣ ଶୂନ୍ୟତା ସୃଷ୍ଟି କରେ। ତାକୁ ଭରଣା କରିବା ପାଇଁ ବକ୍ରନଳୀରେ ରଙ୍ଗୀନ ପାଣିର ସ୍ତର କ'ଣ ବଢ଼ିଯାଏ। ତେଣୁ ଉଦ୍ଭିଦର ଅନ୍ୟ କୋଷମାନଙ୍କ ଭଳି ମୂଳ କୋଷମାନଙ୍କର ଶକ୍ତି ପାଇଁ ଅମ୍ଳଜାନର ଆବଶ୍ୟକ ଅଛି। ତେଣୁ ମୂଳ ଯେଉଁ ମୃତ୍ତିକା ବାୟୁସ୍ଥଳୀରୁ କ'ଣ ହୁଏ, ଏୟାର ସ୍ପେସ୍ ଯେଉଁ ବାୟୁ ଗ୍ରହଣ କରେ, ତାକୁ ଶ୍ୱସନ ପ୍ରକ୍ରିୟାରେ ବ୍ୟବହାର କରେ। ବର୍ତ୍ତମାନ ଆମେ ଆସ ଦେଖିବା କ'ଣ ଗୋଟେ କୁଣ୍ଡରେ ବଢ଼ୁଥିବା ଉଦ୍ଭିଦର କଥା। ସେ ଉଦ୍ଭିଦକୁ ଆମେ ଅଧିକ ପାଣି ଦେବା, ଅଧିକ ପାଣି ଦେଲେ କ'ଣ ହେବ? ସେ ତାର ପରିବର୍ତ୍ତନ କ'ଣ ହେବ? ମରିଯିବ ଗଛ। ତେଣୁ ପ୍ରକୃତରେ ଆମେ ଏଇ ଯେଉଁ ପଢ଼ିଲେ ବିଷୟଟି, ଏ ବିଷୟଟିରୁ ଆମେ ଶିଖିଲେ ଯେ ପ୍ରକୃତରେ ଜୀବର ଜୀବନ ରକ୍ଷା ପାଇଁ ବା ଜୀବନ ପାଇଁ ଶ୍ୱାସକ୍ରିୟା ନିହାତି ଅପରିହାର୍ଯ୍ୟ। ଆ ଦ୍ୱାରା କ'ଣ ହୁଏ? ଖାଦ୍ୟରେ ଥିବା ସଞ୍ଚିତ ଯେଉଁ ଶକ୍ତି, ତେଣୁ ଜୀବ କ'ଣ ତାକୁ ବ୍ୟବହାର କରିଥାଏ। ଆମେ ପ୍ରଶ୍ୱାସରେ ନେଉଥିବା ଅମ୍ଳଜାନ ଦ୍ୱାରା ଗ୍ଲୁକୋଜ୍ ସରଳୀକୃତ ହୋଇ ଅଙ୍ଗାରକାମ୍ଳ ଆଉ ଜଳରେ ପରିଣତ ହୋଇଯାଏ। ଏ ପ୍ରକ୍ରିୟାକୁ କ'ଣ କହନ୍ତି? ଏହି ପ୍ରକ୍ରିୟାରୁ ଆମର କ'ଣ ଶକ୍ତି ମଧ୍ୟ ଜାତ, ଶ୍ୱସନ ପ୍ରକ୍ରିୟା କହନ୍ତି। ଆ ଦେହରୁ ଶକ୍ତି ଜାତ ହୁଏ। ତେଣୁ ପ୍ରତ୍ୟେକ ଜୀବର କୋଷରେ ଗ୍ଲୁକୋଜର ବିଘଟନ ଘଟିଥାଏ, ଯେଉଁଟାକି ଆମର କୋଷୀୟ ଶ୍ୱସନ ହୋଇଥାଏ ଯେଉଁଟା। ତେଣୁ ଅମ୍ଳଜାନ ଆମେ ବ୍ୟବହାର କରିବା ଫଳରେ କ'ଣ ଖାଦ୍ୟର ବିଘଟନ ହୁଏ। ତେବେ ଖାଦ୍ୟକୁ ତାକୁ କ'ଣ ବାୟୁ ଶ୍ୱସନ କୁହାଯାଏ। ଯଦି ଅମ୍ଳଜାନର ଅନୁପସ୍ଥିତି ଥାଏ, ତାକୁ ଆମେ କ'ଣ ଅବାୟୁ ଶ୍ୱସନ କହିଥାଉ। ତେଣୁ କଠିନ ବ୍ୟାୟାମ କରୁଥିବା ବେଳେ ମାଂସପେଶୀକୁ ଅମ୍ଳଜାନର ଯୋଗାଣ କମିଗଲେ ଖାଦ୍ୟ ବିଘଟନ ଦ୍ୱାରା ଅବାୟୁ ଶ୍ୱସନ ମଧ୍ୟ ଦ୍ୱାରା ହୋଇଥାଏ। ତେଣୁ ନିଶ୍ୱାସ ପ୍ରଶ୍ୱାସ ହେଉଛି ଶ୍ୱସନ ପ୍ରକ୍ରିୟାର ଗୋଟେ ଅଂଶବିଶେଷ। ଏହାଦ୍ୱାରା କ'ଣ ହୁଏ? ଜୀବଟି ଅମ୍ଳଜାନ ଗ୍ରହଣ କରେ ଏବଂ ଅଙ୍ଗାରକାମ୍ଳ ଯୁକ୍ତ ହୋଇକି କ'ଣ ଛାଡ଼ିଦିଏ। ତେଣୁ ଜୀବମାନଙ୍କର ଶ୍ୱସନ ତନ୍ତ୍ର ଦ୍ୱାରା ଅଙ୍ଗାରକାମ୍ଳ ଆଉ ଅମ୍ଳଜାନ ଯଥାକ୍ରମେ ନିର୍ଗମନ ଆଉ ଗ୍ରହଣର ବିଭିନ୍ନତା ଥାଏ। ତେଣୁ ପ୍ରଶ୍ୱାସ ନେଲା ବେଳେ ଆମର ଯେଉଁ ଫୁସଫୁସ ଥାଏ, ଫୁସଫୁସ ଫୁଲିଯାଏ ଏବଂ ନିଶ୍ୱାସ ଛାଡ଼ିଲା ବେଳେ ତାହା ପୂର୍ବ ଅବସ୍ଥାକୁ ପୁଣି ଫେରି ଆସିଥାଏ। ତେଣୁ ଅଧିକା ଆମେ ଯେଉଁ ଶାରୀରିକ ପରିଶ୍ରମ କରନ୍ତି, ଶାରୀରିକ ପରିଶ୍ରମ କଲେ ଶ୍ୱାସକ୍ରିୟା ହାର ବଢ଼ିଯାଇଥାଏ। ଗାଈ, ମଇଁଷି, କୁକୁର ଆଉ ବିଲେଇ ଭଳି ପ୍ରାଣୀମାନେ ଯେଉଁ ଅଛନ୍ତି, ସେ ପ୍ରାଣୀମାନଙ୍କର ଶ୍ୱାସତନ୍ତ୍ର ଆଉ ଶ୍ୱାସକ୍ରିୟା ମଣିଷ ଭଳି କ'ଣ ଓଦାଳିଆ ଚର୍ମ ଦ୍ୱାରା ଜିଆର ଶ୍ୱାସକ୍ରିୟା ସମ୍ପାଦିତ ହୋଇଥାଏ। ମାଛରେ କ'ଣ କୁହା ଗାଲି ଦ୍ୱାରା, ଯେଉଁ କୀଟ ପତଙ୍ଗରେ ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା ସଂଗଠିତ ହୋଇଥାଏ। ତେଣୁ ଉଦ୍ଭିଦମାନଙ୍କରେ ଶ୍ୱାସତନ୍ତ୍ର ନଥାଏ, କିନ୍ତୁ ସମସ୍ତ କୋଷ ଦ୍ୱାରା ଶ୍ୱସନ କାର୍ଯ୍ୟ ସାଧିତ ହୋଇଥାଏ। ମୃତ୍ତିକା ଭିତରେ ଯେଉଁ ବାୟୁ ଉଦ୍ଭିଦର ମୂଳ ବ୍ୟବହାର କରିଥାଏ। ତେଣୁ ପତ୍ରରେ ଅତି ସୂକ୍ଷ୍ମ ରନ୍ଧ୍ରମାନ ଥାଏ, ତାକୁ ଆମେ ଯେଉଁ ସ୍ତୋମ କହନ୍ତୁ, ଆମେ ଯେଉଁ ପଢ଼ିଲେ ସ୍ତୋମ କହନ୍ତି। ତେଣୁ ଉଦ୍ଭିଦ କୋଷରେ ଗ୍ଲୁକୋଜ୍ ବିଘଟନ ଅନ୍ୟ ଜୀବମାନଙ୍କ ଭଳି କ'ଣ ହେଇଥାଏ। ତେଣୁ ଆମେ ଆଜି ଏ ବିଷୟଟି ପଢ଼ି ସାରିଲେ, ଆଉ ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ ପିଲାମାନେ, ରହିଲି।